ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ରଙ୍ଗିଆ ଟିକରା ଗ୍ରାମ ପଞ୍ଚାୟତର ଜୁନାନି ଗ୍ରାମଠାରେ ଗ୍ରାମସଭା ଜୁନାନି ଓ ଲୋକମୁକ୍ତି ସଂଗଠନ ବାମରା କ୍ଷେତ୍ର ପକ୍ଷରୁ ପେସା ଗ୍ରାମସଭାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଭାରତୀୟ ସମ୍ବିଧାନର ପେସା ଗ୍ରାମସଭା ଗଠନ ସମ୍ବନ୍ଧୀୟ ନିୟମଧାରା ଉଲ୍ଲେଖିତ ପଥରଶିଳାକୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ଲୋକମୁକ୍ତି ସଂଗଠନର ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ ଏବଂ ବାମରା ବ୍ଲକ ସଭାପତି ପାତ୍ରବାଘ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଜୁନାନି ଗ୍ରାମସଭା ସମ୍ପାଦକ ଜୀବାନ ମାସି କାଣ୍ଡଲିନା ଉକ୍ତ ଶିଳାଲେଖକୁ ସମସ୍ତଙ୍କୁ ପଢ଼ି ଶୁଣାଇଥିଲେ। ଏହାପରେ ଜୁନାନି ଗ୍ରାମସଭା ସଭାପତି ନେଲସନ ବୁଡୁଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ସେଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବରେ ଲୋକମୁକ୍ତି ସଂଗଠନର ସଂଯୋଜକ ଜିନିତ ସାମାଦ ଓ ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ ଯୋଗଦାନ କରି ନିଜ ବକ୍ତବ୍ୟରେ ପେସା ଆଇନ, ଜଙ୍ଗଲ ଅଧିକାର ଆଇନ ଓ ଆଦିବାସୀଙ୍କର ସାମ୍ବିଧାନିକ ଅଧିକାର ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି ସଭାରେ ମାସି ପ୍ରକାଶ ଜାଡ଼େ ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ସୁପରିଚାଳନାରେ ଜେଣେଙ୍ଗ ସାମାଦ, କେଲେନ ସାମାଦ, ବିନିତା ସୋରେଙ୍ଗ, ଇମଲୁସ ଡୁଙ୍ଗଡୁଙ୍ଗ, ମାର୍ସେଲ ସୋରେଙ୍ଗ, ବୁଧୁ କୁଲୁ, ଗୁଣମଣି ରୋହିଦାସ, ଆଦାମ ବାଗେ, ବୁଟ ଧାନୁଆର ପ୍ରମୁଖ ସହଯୋଗ କରିଥିଲେ।
2, ପେସା ଆଇନ। 4, ସମ୍ବିଧାନର ଧାରା 19(5 ଲାଗୁ। ସ୍ୱାଧୀନ ବିଚରଣର ଅଧିକାର ଥିଲେ ମଧ୍ୟ ଅନୁସୂଚିତ ଅଞ୍ଚଳରେ ଜନଜାତିଙ୍କ ଅଧିକାର କ୍ଷୁଣ୍ଣ ହେବା ଭଳି।